Very good morning, everyone. So welcome to my channel, Just Neel Talks. And କାଲି ଯେଉଁ ଭିଡ଼ିଓଟା ପକାଇଥିଲି, ତାପରେ ମୋତେ ବହୁତ ମେସେଜେସ୍ ମଧ୍ୟ ଆସିଛି। ଦେଖନ୍ତୁ, ଡାଇରେକ୍ଟ PDF ମୁଁ ପଠାଇଦେବି ଯାହା ମୋ ପାଖରେ ଆଭେଲେବଲ୍ ଅଛି, ରାଇଟ୍? ତ ଏଇ ଭିଡ଼ିଓଟା ଆଣିବାର କାରଣ ବହୁତ କିଛି କ୍ୱେରିଜ୍ ଆସିଛି ମୋତେ, ଆଣ୍ଡ ତ ମୁଁ ସେଇଠୁ ବି ଗୋଟେ ଜିନିଷ ଯେଉଁଟା ମୁଁ ଫେସ୍ କରିଥିଲି ବହୁତ ଆଗରୁ ଷ୍ଟାର୍ଟିଂ ବେଳେ, ତ ସେଇଟା ହିଁ ମୁଁ କହିବି କି ବିଗେଷ୍ଟ ଡିଷ୍ଟ୍ରାକ୍ସନ୍ ପ୍ରିପାରେସନ୍ର କ'ଣ ଆପଣ ଜାଣିଛନ୍ତି ନା ନାହିଁ ମୁଁ ତ ଜାଣିନି। ଡିଷ୍ଟ୍ରାକ୍ସନ୍ ବହୁତ ଅଛି, ବହୁତ କିଛି ଜିନିଷ ଅଛି। ଅଲରେଡ଼ି ମୁଁ ବାଇ ପୋଷ୍ଟ, ଆପଣ ମୋ କମ୍ୟୁନିଟି ପୋଷ୍ଟ ଦେଖିଥିବେ, ମୁଁ ବହୁତ କିଛି ଜିନିଷ କହିଛି ଡିଷ୍ଟ୍ରାକ୍ସନ୍ ବିଷୟରେ ଇନଡାଇରେକ୍ଟଲି। ସେ ଭିଡ଼ିଓଟା ମୁଁ କଭର୍ କରିନି, ବଟ୍ ଆଜି ମୁଁ ଗୋଟେ ଏମିତି ପ୍ରିପାରେସନ୍ ମାନେ ରିଲେଟେଡ଼୍ ଗୋଟେ ଭିଡ଼ିଓ ଦେଉଛି, that is the biggest distraction we ever know, ହେଲା। Because ସବୁ ସେଇସବୁ ଜିନିଷ ସବୁ ଓଭରକମ୍ ହେଲା ପରେ ଏଇଟା ଗୋଟେ ବିଗେଷ୍ଟ ଡିଷ୍ଟ୍ରାକ୍ସନ୍। ତ ସେଇଟା କ'ଣ ଆକ୍ଚୁଆଲି ହେଲା, ତା ବିଷୟରେ ଗୋଟେ ଛୋଟ ଭିଡ଼ିଓ ରହିବ। ଆଣ୍ଡ ବାକି ଯାହା କାଲିର କଣ୍ଟେଣ୍ଟ ଅଛି, କାଲିର ଗୋଟେ ଆମର ଇକୋନୋମିର ଗୋଟେ PLI scheme ଗୋଟେ ଅଛି, ଯେଉଁଟାକି ଡିରେକ୍ଟଲି ଅର୍ ଇନଡାଇରେକ୍ଟଲି ଆପଣଙ୍କ ସହିତ ଲିଙ୍କ କରୁଛି, ରାଇଟ୍? ଆପଣଙ୍କ ସହିତ ଜାଣିବା କଥା। ମୁଁ ସେଇଟା ସନ୍ଧ୍ୟାବେଳେ ଅପଲୋଡ଼ କରିବି, ଆଜିର ମଧ୍ୟ ଅପଲୋଡ଼ କରିବି ରାତିରେ। I will try my best to upload today itself, ହେଲା। PLI scheme କ'ଣ, କେମିତି କ'ଣ, ଆଉ ନୋଟ୍ ମେକିଂ ଯେଉଁମାନେ କହୁଛନ୍ତି, ନୋଟ୍ ମେକିଂ ମୁଁ ଆଗକୁ ବହୁତ ବଢ଼ିଆ ସେ ଏଥିକ୍ସର ବତେଇବି। ଏଥିକ୍ସରୁ ଷ୍ଟାର୍ଟ କରିବି। ଏଥିକ୍ସର ଯେହେତୁ କେଉଁଠି କଣ୍ଟେଣ୍ଟ ମିଳୁନାହିଁ, କେମିତି ଆନ୍ସର୍ ରାଇଟିଂ କ'ଣ କରିବ, ତା ବିଷୟରେ ବତେଇବି। ଲାଷ୍ଟ ଯାଏଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଅଛନ୍ତି। Definitely it will add value to your life. ତ ସେକେଣ୍ଡ ହେଉଛି know the biggest distraction in preparation କ'ଣ ଆକ୍ଚୁଆଲି। ଗୋଟେ ବଢ଼ିଆ ଡାଇଲଗ୍ ଅଛି, ଆପଣ ସମସ୍ତେ ଯଦି ଦେଖିଥିବେ, ଫିଲ୍ମର ନାଁଟା ମୋର ମନେ ପଡ଼ୁନି। ତ distraction is sources, sources, sources. You do like a lot of sources and sources likes you a lot, ହେଲା। ତ this is something very serious, ହେଲା। ସୋର୍ସେସ୍, ଆପଣ ସୋର୍ସେସ୍ ଖୋଜିବାରେ ଏତେ ବ୍ୟସ୍ତ, because ମୁଁ ବି ରହିଛି ପିଲାମାନଙ୍କ ସହିତ, ମାନେ ଦୁଇ ଜଣ ମୁଁ ରହୁଥିଲି ହଷ୍ଟେଲରେ। ତ ସେଇଠି ପିଲାମାନେ ଅଛନ୍ତି, ସମସ୍ତେ କୁହନ୍ତି ସୋର୍ସେସ୍ ହେଲେ କମ୍ପିଟିସନ୍ ବଢ଼ିଯାଉଛି। ଭାଇ, କିଛି ବଢ଼ୁନି, ହେଲା, କିଛି ନାହିଁ, ଜିରୋ। ମାନେ ଯେଉଁ ମୁଁ ନେଟ୍ ଜିରୋର ଗୋଟେ କନସେପ୍ଟ ବତେଇଥିଲି ନା କାଲି ନା ପରଦିନ, ସେ ନେଟ୍ ଜିରୋ ହେଲା। ଯେତିକି ଆପଣ ପଢ଼ିବେ ସେତିକି ଡିଷ୍ଟ୍ରାକ୍ଟ ହେବେ ସୋର୍ସେସ୍ ଦ୍ୱାରା। ତ କମ୍ପିଟିସନ୍ is zero. ଆଉ 95% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ମାରି କହୁଛି, ନାଇଁ, ମୁଁ ଏବେ ବି ଲାଇବ୍ରେରୀ ଯାଇଛି, ଲାଇବ୍ରେରୀରେ ମୁଁ ବି ଯାଇଛି, ହେଲା। ବେଶୀ ଦିନ ଯାଇନି ଲାଇବ୍ରେରୀରେ, ମୁଁ ବେଶୀ ଦିନ ମାନେ ଯାଇନି। ମୁଁ ଭାବିଲି କି ଗୋଟେ ଜାଗାରେ ଆକ୍ଚୁଆଲି ଟିକେ ପଢ଼ିଲେ better, because you can get a silence environment. Anyways, that is not my agenda. And 95% ସେମାନେ କ'ଣ କରନ୍ତି, ଆକୁମୁଲେଟ୍ କରନ୍ତି ସୋର୍ସେସ୍, ହେଲା। ବହୁତ ସାରା ସୋର୍ସେସ୍। ଆଜି ସେ ନୋଟ୍ ଦେଇଦେଲା, ଆଜି ସେ ସାର୍ ସେୟାର କରିଦେଲେ ନୋଟ୍, ଆଜି ମୁଁ ସେୟାର କରିଦେଲି, ମୋତେ ନୋଟ୍ ମାଗୁଛନ୍ତି। ତ ମୁଁ ଜଣଙ୍କୁ ହିଷ୍ଟ୍ରି ନୋଟ୍ ବି ପଠେଇଥିଲି, ହେଲା। ତ ସିଏ ଏବେ CGL ପରେ ସେ ମୋତେ କହୁଛନ୍ତି କି ମୋତେ ହିଷ୍ଟ୍ରି ନୋଟ୍ରେ ବହୁତ କିଛି ଜିନିଷ, ମୁଁ ସପୋଜ୍ ମୁଁ IVC ଲେଖିଛି, ହେଲା, IVC, that is Indus Valley Civilization। ସେ IVC ବୁଝିପାରିନାହାନ୍ତି। ତ ସେ ମୋତେ କହିଲେ କି ମୁଁ IVC ଲେଖିଛି, ଆପଣ କ'ଣ ଲେଖିଛନ୍ତି ବୁଝା ପଡ଼ୁନି। ମୁଁ ଲେଖିଛି ଲେଟର ବେଦିକ୍ ପିରିୟଡ଼, ହେଲା, LVP ଲେଖିଛି ଇନ୍ ସର୍ଟ। ତ ସେଇଟା ମୋତେ ହିଁ ବୁଝା ପଡ଼ିବ। ନିଜର ନୋଟ୍, ଯିଏ ଯାହାର ନିଜର ନୋଟ୍ ବନେଇଛି ନିଜର ହିଁ ରହିବ, ହେଲା, କେହି ବୁଝିପାରିବେନି। ଅର୍ଲି ବେଦିକ୍ ପିରିୟଡ଼ ଲେଖିଛି ମୁଁ, ରାଇଟ୍? ଅର୍ଲି ବେଦିକ୍ ପିରିୟଡ଼ ତ କେମିତି ବୁଝା ପଡ଼ିବ? ଇକୋନୋମିରେ ମୁଁ ଲେଖିଛି ରେଭିନ୍ୟୁ ଏକ୍ସପେଣ୍ଡିଚର, RE ଲେଖିଛି, R.E, ହେଲା, ବଜେଟାରୀ ଏକ୍ସପେଣ୍ଡିଚର, ବଜେଟାରୀ ଡେଫିସିଟ୍। ତ ସର୍ଟ ଫର୍ମରେ ଆପଣ ଯାହାର ଯେମିତି ନୋଟ୍ ଯେମିତି ବୁଝା ପଡ଼ିବ। ତ ଆଜି ସିଏ ନୋଟ୍ ଦେଇଦେଲା, ସିଏ ନୋଟ୍ ଦେଇଦେଲା, ଆଜି ସିଏ ନୋଟ୍ ଦେଇଦେଲା। ତ ଭାଇ, ସେସବୁ ଆକୁମୁଲେଟ୍ କରିବା ବନ୍ଦ କର। ମୋ ପାଖରେ I have 5 to 6 GB of notes, ହେଲା। ସେଇଥିରୁ ମୋ ପାଖରେ କନସୋଲିଡେଟ୍ କରିକି ମୁଁ ରଖିଛି, ହେଲା। ଏନିୱେଜ୍, because ମୁଁ ସେଇ ଜିନିଷଟା ଫେସ୍ କରିଛି, ସେଥିପାଇଁ ମୁଁ କହୁଛି ଆକୁମୁଲେଟ୍ କରିବା ବନ୍ଦ କରନ୍ତୁ। କିଛି ପର୍ଟିକୁଲାର ସୋର୍ସେସ୍କୁ ଷ୍ଟିକ୍ ହେଇକି ରୁହନ୍ତୁ ଆଣ୍ଡ ତାକୁ ହିଁ ରିଭାଇଜ୍ କରନ୍ତୁ। ଏସବୁବେଳେ ବିଶ୍ୱାସ କରିବେନି ପିଲାମାନେ, କିଏ ପରଚମ କ୍ଲାସେସ୍ ପଢ଼ୁଛି, ସେଇ ପିଲା ପଢ଼ୁଛି ଆଡ୍ଡା 247ରୁ, ସେଇ ପିଲା ପଢ଼ୁଛି GK Today PDF। ଭାଇ, ତୁମେ ତ କରେଣ୍ଟ ଆଫେୟାର୍ସରେ ପଢ଼ୁଛ ଦିନକୁ 2 ଘଣ୍ଟା 3 ଘଣ୍ଟା, ଅନ୍ୟ ସବଜେକ୍ଟସ୍ ପଢ଼ିବ ହିଁ କ'ଣ? That is the biggest distraction. ଆପଣ କହିବେ ସୋର୍ସେସ୍ ବଢ଼ିଗଲା। ହଁ ଭାଇ, ମୁଁ ମାନୁଛି ସୋର୍ସେସ୍ ବହୁତ ବଢ଼ିଯାଇଛି, ସୋର୍ସେସ୍ ହାଜ୍ ଇନକ୍ରିଜ୍ଡ, ହେଲା, ସୋର୍ସେସ୍ ବହୁତ ବଢ଼ିଗଲା, ରାଇଟ୍? ତ ସୋର୍ସେସ୍ ତ ବଢ଼ୁଛି, ଡିଷ୍ଟ୍ରାକ୍ସନ୍ ବି ବଢ଼ୁଛି, ହେଲା, ଫୋକସ୍ କମୁଛି, କମ୍ପିଟିସନ୍ ବି କମୁଛି, ରାଇଟ୍? ତ this is the biggest thing. ସେଇଟା ସମସ୍ତେ କେହି ରିଏଲାଇଜ୍ କରନ୍ତିନି, ଏଇଟା ମୁଁ କହିଦେଲି। ତ ଯେଉଁମାନେ ପ୍ରିପେୟାର କରୁଛନ୍ତି, ମୁଁ ତ କହିଦେଲି 95%, 100%, 95% ଅଛନ୍ତି ମ୍ୟାକ୍ସିମମ୍ ପିଲା। 10ଟାରୁ ମୁଁ ଆଠଟା ପିଲା ଦେଖିବି, ସେମାନେ ତିନି ଚାରିଟା ଜାଗାରୁ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ତିନିଟା ଜାଗାରୁ ହିଷ୍ଟ୍ରି। ଆଜି ସିଏ କହିଦେଲା ହିଷ୍ଟ୍ରି ପଢ଼ିଦେଲି, ତାର ଗୋଟେ ମାରାଥନ୍ କ୍ଲାସ୍ କରିଦେଲି, ଆଜି ସିଏ ପଢ଼େଇଦେଲା, ତାର କରିଦେଲି। ତ it is not done, right?
ଗୋଟେ ସେଲ୍ଫ ଷ୍ଟଡି ଗୋଟେ ଜିନିଷ ଅଛି, ଗୋଟେ ଜାଗାରେ ପଢ଼ନ୍ତୁ। ଆଣ୍ଡ କମ୍ପାଇଲେସନ୍ ଦେଖନ୍ତୁ, କମ୍ପାଇଲେସନ୍ କେମିତି କରନ୍ତି ମୁଁ ବତେଇ ଦେଉଛି। ସପୋଜ୍ ଆପଣଙ୍କୁ କିଛି କ୍ୱେଶ୍ଚନ୍ସ ଆସିଲା, ସିଲାବସ୍ ଦେଖନ୍ତୁ, ଆପଣଙ୍କ ଟେବୁଲ୍ ଉପରେ ସିଲାବସ୍ର ପ୍ରିଣ୍ଟ ପେପର୍ ଅଛି, ହାର୍ଡ଼ କପି ଅଛି। ଲାଷ୍ଟ ଭିଡ଼ିଓରେ ମୁଁ ସେଇଟା ବତେଇବାକୁ ଭୁଲି ଯାଇଥିଲି। ହାର୍ଡ଼ କପି ଅଛି। Are you really serious in your preparation? ପ୍ରଥମ କ୍ୱେଶ୍ଚନ୍ ହେଲା ଏଇଟା, ରାଇଟ୍? ଆଉ this is the main mistake that everyone do. ଆଉ ଭାଇ ସୋର୍ସେସ୍ ବଢ଼ିଗଲା, କମ୍ପିଟିସନ୍ ବଢ଼ିଯିବ, କିଛି ନାହିଁ, ସେସବୁ ଭୁଲ କଥା ହେଲା। ଆଉ ଗୋଟେ ଜିନିଷ ହେଉଛି ଆପ୍ଲିକେସନ୍ ହେଲା, ଇମ୍ପ୍ଲିମେଣ୍ଟ କରିବାରେ କେତେ ଜଣ ଅଛନ୍ତି ହେଲା। ତ ଭାଇ ସେସବୁ ଫାଲତୁ ଜିନିଷ। 10ଟା ସୋର୍ସେସ୍ ରହିବ, 10ଟା ମୁଣ୍ଡ ଖାଲି 10 ଜାଗାରେ ଖେଳିବ ହେଲା। ତ ସେଥିପାଇଁ କହୁଛି don't fall after sources ହେଲା। ସୋର୍ସେସ୍ କିଛି ବି କାମ ଦେବନି unless until you consolidate it ହେଲା। ବହୁତ ସୋର୍ସେସ୍ ଆଭେଲେବଲ୍ ଫ୍ରିରେ ଅଛି ହେଲା, ବହୁତ ଅଛି ଆଭେଲେବଲ୍ ଫ୍ରିରେ। ବଟ୍ ଏବେ କ'ଣ ଅଛି, ଏବେ ଇଟ୍ସ ଗୋଟେ ମୁଁ ପଢ଼ିଥିଲି ଗୋଟେ ସାଇକୋଲୋଜିରେ କଗ୍ନିଟିଭ୍ ଡିସୋନାନ୍ସ, ରାଇଟ୍? ମୁଁ ଏଠି ପ୍ରିଣ୍ଟ କରିଦେବି କଗ୍ନିଟିଭ୍ ଡିସୋନାନ୍ସ। ମୋ ସାଇକୋଲୋଜି ଅପସନାଲ୍ ଥିଲା, ତ ସେଇଠି ମୁଁ କହୁଛି ଗୋଟେ କଗ୍ନିଟିଭ୍ ଡିସୋନାନ୍ସ ଅଛି। ଆପଣଙ୍କୁ ସବୁ ଜଣା ଅଛି, ୟୁ ଆର୍ ମାନେ you have that cognizance, cognizance ମାନେ ଆୱାରନେସ୍, ଆପଣ ସବୁ ଜାଣିଛନ୍ତି, but still your mind in dissonating ହେଲା। କେଉଁଟା ଠିକ୍ କେଉଁଟା ଭୁଲ ଆପଣ ଜାଣିପାରୁନାହାନ୍ତି। That is called cognitive dissonance ହେଲା। This is the scientific thing I am saying you, okay? ତ ଆଶା କରୁଛି ଭଲ। Stop accumulating sources, stick to one source. Current affairs ପଢ଼ୁଛନ୍ତି, ୱାନ୍ ସୋର୍ସ। କରେଣ୍ଟ ଆଫେୟାର୍ସ କେବେ ବି ଫୁଲଫିଲ୍ ମାନେ ଆପଣ କଭର୍ କରିପାରିବେନି, ରାଇଟ୍? ଯେଉଁମାନେ କହୁଛନ୍ତି କରେଣ୍ଟ ଆଫେୟାର୍ସ, ଆଉ କ'ଣ ବତେଇ ଦେଉଛି କରେଣ୍ଟ ଆଫେୟାର୍ସ ବିଷୟରେ ଟିକେ। ଏଡ଼ିଟୋରିଆଲ୍ ଗୁଡ଼ା ପଢ଼ନ୍ତୁ ହେଲା। ମୁଁ ମୋ ଭିଡ଼ିଓଜରେ ମଧ୍ୟ ବହୁତ ଜିନିଷ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଡିସ୍କସ୍ କରୁଛି କି ବତାଉଛି। ମାନେ ସେଥିରେ ମୁଁ ଗୋଟେ ଜିନିଷ ଭୁଲ କରୁଛି, ମୁଁ ନେକ୍ସଟରେ ତାକୁ ସୁଧାରିଦେବି, ରାଇଟ୍? ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ବତେଇବି, ନିହାତି ଭାବରେ ସୁଧାରିବି। ପୁରା ନଲେଜ୍ ଆଉ ପ୍ଲସ୍ ଆପଣଙ୍କର application or implementation in your answer writing ହେଲା, ସେଇଟା ବି ମୁଁ ବତେଇବି। ଆଗ ମୁଁ ଜଷ୍ଟ ଜେନେରାଲ୍ ସମସ୍ତେ ଦେଖିବେ ବୋଲି ଭିଡ଼ିଓଜ୍ ବନାଉଥିଲି, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ କହୁଥିଲି। ଏବେ ଟିକେ ଟେକ୍ନିକାଲ୍ ଲାଙ୍ଗୁଏଜରେ ବତେଇଦେବି ଆଣ୍ଡ ସେଇଟା ଆପଣଙ୍କ କେମିତି ଇମ୍ପ୍ଲିମେଣ୍ଟ ହେବ, ରାଇଟ୍? ତ ଷ୍ଟେ ଟ୍ୟୁନ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ again I am saying, stop accumulating sources ହେଲା। ତ that's it for this video. And ଅନ୍ୟ ଷ୍ଟ୍ରାଟେଜି, ମୁଁ କ'ଣ ଷ୍ଟ୍ରାଟେଜି ବହୁତ ପଚାରୁଛନ୍ତି, ଦେଖନ୍ତୁ ଷ୍ଟ୍ରାଟେଜି ଏବେ ଗୋଟିଏ କି ଆପଣ ରିଭାଇଜ୍ କରନ୍ତୁ। ଅଗେନ୍ ମୁଁ କହିବି କି ରିଭାଇଜ୍ କରନ୍ତୁ। It is very important that you are revising your chapters. ଯାହା ବି ଅଛି, ଆଉ ବେଶୀ ଦିନ ନାହିଁ, I think 60 days around, okay? Second week ହେଇଯିବ, 14 ପରେ ହିଁ ହେବ, ଅକ୍ଟୋବର 14। ତ ରିଭାଇଜ୍ କରନ୍ତୁ। That's it for this video, right? Thank you for watching. You watching Just Neel Talks. Subscribe and ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ମୁଁ ଦେବି। ଆଣ୍ଡ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ମୁଁ ପଚାରିବି, ରାଇଟ୍? ଗୋଟେ କ୍ୱେଶ୍ଚିନ୍ ନିହାତି ଭାବେ ମୁଁ ପଚାରିବି କି ଏଇଠି ଆପଣ କୁହନ୍ତୁ, ଆପଣ ଏଇ ଭୁଲ କରୁଛନ୍ତି ନା? Yes, no. Be true to yourself, right? Be true to yourself. ଆପଣ ନିଜକୁ ଏଇ ଜିନିଷଟା ପଚାରନ୍ତୁ ଥରେ, ରାଇଟ୍? ଆନାଲାଇଜ୍ କରନ୍ତୁ। If you are doing this mistake, then it's your wish. And ଗୋଟେ ଜିନିଷ ମୁଁ ପଚାରିବି, ଯଦି ଆପଣ ଏଇ ଭୁଲଟା କରୁଛନ୍ତି, ଆପଣ ନିଜେ ଭାବନ୍ତୁ କମ୍ପିଟିସନ୍ କମୁଛି ନା ବଢ଼ୁଛି, ୟେସ୍ ଅର୍ ନୋ? ଆଣ୍ଡ ମୁଁ 100% ଗ୍ୟାରେଣ୍ଟି ଦେବି, ଗୋଟେ ଲାଇବ୍ରେରୀରେ ଯଦି 100ଟା ପିଲା ବସୁଛନ୍ତି, 80ଟା ପିଲା ଦୁଇ ତିନି ଚାରିଟା ସୋର୍ସରୁ ପାଠ ପଢ଼ୁଛନ୍ତି, because I have been there for nearly 15ରୁ 18 ଦିନ ମୁଁ ଯାଇଛି। ଅନ୍ୟ ମୋର ଏକ୍ଜାମ୍ ଚାଲିଥିଲା, ତ ମୁଁ କିଛି ନଥିଲା, ତ ଲାଇବ୍ରେରୀରେ ମୁଁ ଯାଇକି ପଢ଼ୁଥିଲି। ତ ଆପଣ ଭାବନ୍ତୁ ନିଜେ, Okay, thank you for watching. Okay, subscribe କରିଦେବେ ଆଣ୍ଡ ଯାହା ନୋଟ୍ସ ଅଛି ମୁଁ ଦେବି, ବଟ୍ ଆପଣ ତାକୁ କେମିତି କନସୋଲିଡେଟ୍ କରିବେ, it's your responsibility, right? Subscribe କରିଦେବେ। Have a good day.